ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜୀବନ, ଲୋକେ କିନ୍ତୁ ଫୁଲକୋବି ଗୋଟାଇବାରେ ବ୍ୟସ୍ତ। ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା କାଜିବଜାର ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଲୋକ ମାନବିକତା ହରାଇ ଫୁଲକୋବି ବ୍ୟାଗରେ ପୂରାଇବାରେ ବ୍ୟସ୍ତ। ସଡ଼କ ଦୁର୍ଘଟଣା ହେଲେ କେବଳ ଯେ ଜୀବନ ଯାଏ ତାହା ନୁହେଁ, ବରଂ ଗୋଟିଏ ପରିବାର ଛାରଖାର ହୋଇଯାଏ। ଏମିତି ଅନେକ ଦୁର୍ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ହେଲେ ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଲୋକେ ରୁଣ୍ଡ ହୋଇଛନ୍ତି, ପୋଲିସ ମଧ୍ୟ ଅଛି। ସାମ୍ନାରେ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଛି। ହେଲେ ଏ ବ୍ୟକ୍ତି ଜଣଙ୍କର ଆଖି ପଡ଼ିଛି ଫୁଲକୋବି ଉପରେ। ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଯାଇଛି। ପୋଲିସ ବି ତଦନ୍ତ ଚଳାଇଛି, କିନ୍ତୁ ଏ ବ୍ୟକ୍ତି ଜଣକ ଚୁପ୍ ହୋଇ ଯାଉଛନ୍ତି ଆଉ ଭ୍ୟାନ୍ରୁ ଫୁଲକୋବି ଉଠାଇ ବ୍ୟାଗରେ ପୁରାଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ମାଗଣା ପାଇବା ପାଇଁ ଲୋକେ ନିଜ ମାନବିକତାକୁ ମଧ୍ୟ ବିକ୍ରି କରିଦିଅନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।